ଆୟକର ଚଢ଼ାଉ ପରେ ଯାଜପୁରରେ ଜିଏସ୍ଟି ରେଡ୍। ଧର୍ମଶାଳା ଅଞ୍ଚଳର 10 ଜଣ ଖଣି ବେପାରୀଙ୍କ କାର୍ଯ୍ୟାଳୟରେ ସେଣ୍ଟ୍ରାଲ ଜିଏସ୍ଟି ଟିମ୍ର ଚଢ଼ାଉ। 14 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଟିକସ ଫାଙ୍କିଥିବା ଅଭିଯୋଗ। ଖଣି ଲିଜ୍ଧାରୀ ଛାନିଆ। କେଳେଙ୍କାରୀ ନେଇ 294 କୋଟିର ହୋଇଥିଲା ଜୋରିମାନା। ମଧ୍ୟାହ୍ନ ଭୋଜନରେ ଦିଆଯିବ ମାଣ୍ଡିଆ। ସ୍କୁଲ ପିଲାଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇବା ଲକ୍ଷ୍ୟରେ ସରକାରଙ୍କ ନିଷ୍ପତ୍ତି। ମିଶନ ଶକ୍ତି ଭବନ କର୍ମଶାଳାରେ ଯୋଗଦେଇ କହିଲେ ରଘୁରାମ ଆର୍ ଆୟର। ରକ୍ତହୀନତା ଓ ଅପପୁଷ୍ଟି ରୋଗର ଦୂରୀକରଣ ପାଇଁ ଭୋଜନରେ ବିବିଧକରଣ ଉପରେ ଗୁରୁତ୍ୱ। ଘୃଣା ଭାଷଣକୁ ନେଇ ସୁପ୍ରିମକୋର୍ଟଙ୍କ କଡ଼ା ଆଭିମୁଖ୍ୟ। ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ କୋର୍ଟଙ୍କ ନିର୍ଦ୍ଦେଶ। ହେଟ୍ ସ୍ପିଚ୍ କ୍ଷେତ୍ରରେ ଅଭିଯୋଗ ନହେଲେ ବି ନିଜ ଆଡୁ ରୁଜୁ କର ମାମଲା। ଯଦି ମାମଲା ରୁଜୁ ହେବାରେ ବିଳମ୍ବ ହୁଏ, ତେବେ ଏହାକୁ ଅଦାଲତ ଅବମାନନା ଗଣାଯିବ। ଭାରତୀୟ ରେସଲିଂ ଫେଡେରେସନ ଅଧ୍ୟକ୍ଷ ବ୍ରିଜଭୂଷଣ ସିଂଙ୍କ ବିରୋଧରେ ଦୁଇଟି ମାମଲା। ପୋକ୍ସୋ ଆକ୍ଟ ଏବଂ ଯୌନ ନିର୍ଯାତନା ଅଭିଯୋଗରେ ମାମଲା ରୁଜୁ। ପଦରୁ ହଟାଇବା ସହ ଗିରଫ ଦାବି। ନଚେତ ଧାରଣାରୁ ନ ଓହରିବାକୁ ରେସଲରଙ୍କ ଧମକ। ଭୂତ ଭୟ ଦେଖାଇ ମହିଳାଙ୍କଠାରୁ 62 ଲକ୍ଷ ଟଙ୍କା ଲୁଟ୍। କଟକ ମଙ୍ଗଳାବାଗରେ ଥାନାରେ ଗ୍ୟାଙ୍ଗଷ୍ଟର ସକିଲର ସହଯୋଗୀ ତାନ୍ତ୍ରିକ ଗିରଫ। ଦୁଇଟି କାର୍, ବୁଲେଟ୍ ସମେତ 56 ଲକ୍ଷ ଟଙ୍କାର ସମ୍ପତ୍ତି ଜବତ। ଗୁପ୍ତଧନର ପ୍ରଲୋଭନ ଦେଖାଇ ଘର ତାଡ଼ିବା ପରେ କରିଥିଲା ଲୁଟ୍। କୋରାପୁଟ ପୁଲିସକୁ ବଡ଼ ସଫଳତା। ଜବତ ହେଲା କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ଗଞ୍ଜେଇ। ବୋଲେରୋ ସହ ଦୁଇ ଅଭିଯୁକ୍ତ ଗିରଫ। 36ଟି ବସ୍ତାରେ ଗଞ୍ଜେଇ ଭର୍ତ୍ତି କରି କୋରାପୁଟରୁ ଉତ୍ତରପ୍ରଦେଶ ହେଉଥିଲା ଚାଲାଣ। ଯାଞ୍ଚ ବେଳେ ଧରାପଡ଼ିଲା ଗାଡ଼ି। ଏବଂ ଆଇପିଏଲ୍ରେ ହେଲା ରନ୍ ବର୍ଷା। ପଞ୍ଜାବକୁ 56 ରନ୍ରେ ହରାଇଲା ଲକ୍ଷ୍ନୌ ସୁପର ଜାଏଣ୍ଟସ୍। ପୁରନ ଏବଂ ଷ୍ଟୋଇନିସ୍ଙ୍କ ବିସ୍ଫୋରକ ବ୍ୟାଟିଂ ଯୋଗୁଁ 257 ରନ୍ କରିଥିଲା ଲକ୍ଷ୍ନୌ। ହେଲେ 201 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା ପଞ୍ଜାବ Kings.
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.